ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲ ସଂସାରକୁ। ଆଜି ହେଉଛି କେତେ ତାରିଖ ହେଇଗଲା? 21 ତାରିଖ। ତ 21 ତାରିଖ ଆଜି। ତ ଆଜି ହେଉଛି ବୁଧବାର। ତ ଆମର ଆକ୍ଚୁଆଲି ଘରେ ଆକ୍ଚୁଆଲି ଜଣେ ଗାଁରେ ଜଣେ ଜେଜେ ହିସାବ ହେବେ, ସିଏ ଏକ୍ସପାୟାର୍ଡ଼ କରିଯାଇଥିଲେ ଶ୍ୱଶୁର ଘର ଗାଁରେ। ତ ସେଥିପାଇଁ ମୁଁ ଗୋପାଳକୁ ନେଇକି ଶନିବାର ଦିନ ଆମ ଘର ପଡ଼ୋଶୀ ଯିଏ ଅଛନ୍ତି, ତାଙ୍କର ଦୁଇଟା ଛୁଆ ଅଛି। ତ ଦୁଇ ଜଣଙ୍କ ଘର ଅଲଗା ଅଲଗା ଥିଲେ, ଜଣେ ସାଇ ଆଉ ଜଣେ ପାପାଲି। ଦୁଇ ଜଣଙ୍କୁ ନେଇକି ମୁଁ ଯାଇଥିଲି ଆଉ ଗୋପାଳକୁ ନେଇକି ମୋ ସାନ ଭାଇ ପାଖରେ ଛାଡ଼ି ଦେଇଥିଲି। ଆଜି ଦୁଃଖଦ ଖବର ଏଇଆ କି ମୋର ଆଉ ଜଣେ ଜେଜେ, ମୋ ବାପ ଘର ତରଫରୁ ଯିଏ ଜେଜେବାପା ଅଛନ୍ତି, ମୁନା ଜେଜେ ବୋଲି, ସିଏ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ତାଙ୍କର ଅଣସୁଧିଆ ହେଇଗଲା। ତ ମୋତେ ପୁଣି ଗୋପାଳକୁ ତାଙ୍କ ପାଖରୁ ଆଣିବାକୁ ଅଛି, କିନ୍ତୁ ମୋର ତ ଅଲରେଡ଼ି ଅଣସୁଧିଆ ଅଛି। କେମିତି କ'ଣ କରିବି ଭାବିଲି। ଭାବିକି ଯାଇକି ସେମାନଙ୍କୁ କହିଲି। କହିଲା ପରେ ସେମାନେ କହିଲେ, ରାଜି ହେଲେ ଆଉ କହିଲେ କି ହଁ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କି ଆପଣମାନଙ୍କୁ ମିଶେଇବି ସାଇ ସହିତ। ସାଇ ଏତେ ଖୁସି ଥିଲା କି, ଏତେ ଖୁସି ଥିଲା ନୁହେଁ, ଏବେ ଅଛି ଏତେ। ଏବେ ତ ଆମେ ବାହାରନୁ ଯିବୁ ଆଣିବା ପାଇଁ, କିନ୍ତୁ ସେ ଏକବାର ପୁରା ରେଡ଼ି ହେଇକି ରହିଛି ଯେ କେମିତି ଗୋପାଳକୁ ଯାଇକି ନେଇକି ଆସିବ, ତାଙ୍କ ଘରେ ରଖିବ। ଦେଖିବେ ତାର ରିଆକ୍ସନ୍, ଦେଖିକି ମୋତେ କହିବେ କେମିତି ସେ ଗୋପାଳକୁ ରଖିବା ପାଇଁ ଏତେ ଖୁସି। ଆଉ କହିଲା କି ମୋ ବାପା ଯେତେବେଳେ ତୁମେ ଫାଷ୍ଟ ଥର ନେଇକି ଗୋପାଳକୁ ଛାଡ଼ିକି ଆସିଲ ଶନିବାର ଦିନ, ମୋ ବାପା ମୋ ମମିକୁ ପାଟି କଲେ କି କାହିଁକି ତୁ ଘରେ ରଖିଲୁନି, ସିଏ କାହିଁକି ଏତେ ଦୂର ନେଇକି ଗଲେ। ଆଜି ଯାହା ବି ହଉ, ତାକୁ ଭଗବାନଙ୍କର କୃପା ହଉ କି ଯାହା ବି ହଉ, ସାଇର ମନ କଥା ଶୁଣନ୍ତୁ କି ତା ବାପାର ମନ କଥା ଶୁଣନ୍ତୁ, କିଛି ବି ମୁଁ ସେଟା ତ କହିପାରିବିନି। କିନ୍ତୁ ସାଇ ଏତେ ଇଣ୍ଟରେଷ୍ଟ ନେଇକି କହିଲା କି ଯେ ମୁଁ ହଁ, ଆମ ଘରେ ରହିବ ମମି। ତ ସିଏ ବାହାରିଛି ଆଣିବ ଯାଇକି, କାହିଁକିନା କାରରେ ତ ଆମେ ତାକୁ ଆଣିବୁ ଆଉ ଆମେ ତ ଛୁଇଁ ପାରିବୁନି। ସେ ପଛ ସିଟ୍ରେ ଧରିକି ସେ ଦୁଇ ଜଣ ବସିବେ। ତାର ଜିନିଷପତ୍ର ବହୁତ ସାରା ଅଛି, ତେଣୁ ଆଣିବା ମୁସ୍କିଲ ହେଇଯିବ। ତେଣୁ ତାଙ୍କୁ ନେଇକି ଆସିବେ। ଚାଲନ୍ତୁ, କ'ଣ କ'ଣ କରୁଛି, କେମିତି ଆଣୁଛି ଆଉ ସାଇର ରିଆକ୍ସନ୍ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବେ। ଚାଲନ୍ତୁ। ତ ରିଆକ୍ସନ୍ କ'ଣ ଆଜି ଗୋପାଳକୁ ଆଣିବୁ? ହଁ ସାଇ, ଟିକେ ଟିକେ ଶୁଣୁ, ମୋତେ ଛୁଇଁବୁନି। ହଁ, ଦେଖନ୍ତୁ, ପୁରା ସାଇ ପୁରା ରେଡ଼ି, ପୁରା ଆଣିବ ବୋଲି ପୁରା ରେଡ଼ି। କେତେ ଖୁସି ଅଛୁ? ହଁ, ପ୍ରବଳ ଖୁସି। ତ ଗୋପାଳକୁ ଖାଇବା ପିଇବାକୁ ଦେବୁ ଠିକ୍ସେ, ଶୋଇବୁ ତାକୁ ନା କ'ଣ? ହଁ, ତା ଚକରେ ତୁ ପାଠ ପଢ଼ା ଯେମିତି ନ ଭୁଲି ଯାଉ, ହେଲା? ବଢ଼ିଆ ଗାଡ଼ି ଚଲାନି ତ।
ମମି ଯାଉଛି। ପଳଉଛି।
ସାଇର ପୁରା ତା କ୍ରେଜିନେସ୍କୁ ଦେଖ କେତେ ହେଉଛି। ଆଉ ଇଏ ହେଉଛି ପାପାଲି। କହ ଟିକେ ସାଇ, ଗୋପାଳ ଆସିବ, ତୁ କ'ଣ ଟିକେ କହ। ହଁ, ପଡ଼ିଛି ତ, କହ, କ'ଣ ଟିକେ କହ। ତତେ ତ ଖୁସି ଦେଖି ମୋତେ ଖୁସି ଦେଖା ହେଲାଣି, ମୋତେ ବି ଖୁସି ଲାଗିଲାଣି। ତୋ ବାପା କ'ଣ କହିଲେ? ତୋ ବାପା କ'ଣ କହିଲେ ଯେଉଁଦିନ ଛାଡ଼ିକି ଆଇଲେ? ହଁ, ତୁ ଏଠୁ କ'ଣ କହିଲୁ? ହଁ, ସେଇଠୁ ଆଜି ତୋ ବାପାଙ୍କୁ କହିଦେବୁ କି ଠାକୁର ବୁଲି ବୁଲିକି ଗୋପାଳ ଆଜି ତମେ ସେଦିନ ମନା କହିଦେଇଛୁ ତ, ଆଉ କହିଦେବୁ କି ଯେ ତମେ ସେଦିନ ମନ ଦୁଃଖ କରିଥିଲ ଆଉ ଆଜି ଗୋପାଳକୁ ଏମିତି ଗୋପାଳ ଲୀଳା ବନେଇଲା, ପଳେଇ ଆସିଲା। ଏଟା ପୁରା ଖୋଲିଦେବା। ରହିଥା, ମୁଁ କଲିଂ ବେଲ୍ ମାରିଦିଏ, ତାପରେ ତୁ ଯିବୁ ଭିତରକୁ। ଦେଇ
ଭାଇ ପଳେଇ
ନେଇ ଆ ଗୋପାଳ। ସେ ଡାକୁଛି କେମିତି। ଚାଲିଲି ବାବା।
ଭାଇ କାଇଁ? ଭାଇ କାଇଁ?
କୋଉଠି ପଳେଇଲା ଭାଇ? ଚାଲ ଚାଲ ଚାଲ।
ପଳେଇଲେ।
ଆମ ଧନ।
ପଳେଇଲେ ଭାଇ।
ଭାଇ ପଳେଇବ ନନ୍ଦୁ, ଭାଇ ପଳେଇବ ନନ୍ଦୁ, ଏ ନନ୍ଦୁ, ନନ୍ଦୁ ଏ।
ଗାଡ଼ି ଚାବିଟା ଦେଲେ ଗାଡ଼ିଟା ଉଠେଇ ଦେଇ ଆସ।
ଇଏ ସୁଶ୍ରୀ, ତୁ ଆସିବୁ ନା ବାହାରକୁ ଟିକେ? ତାକୁ ନେଇ ଆସିବୁ। ଛାଇଆ ନୀଲୁ, ଆସ ଟିକେ ତାକୁ ବାହାରକୁ।
ଦେ ଗାଡ଼ି ଚାବିଟା।
ସେଠି ବାଏ ବାଏ।
ଚାଲୁ।
ଆଉଥରେ, ଆଉଥରେ, ଆଉଥରେ ନାକ ଟେକି ଦେ। ଆଖି, ଆଖି, ଆଖି ମିଟି ମିଟି କରିଦେ। ଆରେ ମିଛରେ କାନ୍ଦନି, ମିଛରେ କାନ୍ଦନି, ମିଛରେ କାନ୍ଦନି, କାନ୍ଦ ଟିକେ, କାନ୍ଦ ଟିକେ ମିଛରେ। ବାଏ। କ'ଣ ଗୋଟେ କରିବେ।
ଯା ଯା ଯା, ଥଣ୍ଡା ଠିଆ ନା।
ହଉ ଯା।
ସାଇ, ଖୁସି ତ ଗୋପାଳକୁ ନେଇକି? ତୁ ଗୋପାଳକୁ ନେଇକି କ'ଣ କେତେ ଖୁସି ଅଛୁ?
ଖୁସି।
ପ୍ରବଳ ଖୁସି ତ? ଗୋପାଳକୁ ଖାଇବାକୁ ଦବୁ, ତାକୁ ଠିକ ଠାକ ରଖିବୁ। ସେଟା ତ ମୁଁ ଜାଣିଛି, ତୁ ଠିକ ଠାକ ରଖିବୁ, ନାଇଁ କି? ନା କ'ଣ ସାଇ? ଆଉ ସ୍କୁଲ ସ୍କୁଲ ଛୁଟି କାହିଁ ନେବ ସେ?
ସେ କଣ ସ୍କୁଲ ଛୁଟି ନେଇଯିବ?
ସ୍କୁଲ ଛୁଟି କାହିଁ ନେବ? ନା ନା, ସ୍କୁଲ ଛୁଟି ନେବନି ସେ। ସେ ସ୍କୁଲ ଗଲାବେଳେ ତାକୁ ଉଠେଇ ଦେଇକି ଯିବୁ, ନାଇଁ କି? ଏହା ତ ହେଲା। ଆଉ କ'ଣ?